ଆଧ୍ୟାତ୍ମିକତାର ବାର୍ତ୍ତା ସହ ଭାଗବତ ପୁସ୍ତକ ବଣ୍ଟନ। କଟକ ସଦର ଥାନା ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତ ମହୁରାସ୍ଥିତ ଉମାପ୍ରସାଦ ସେବାଶ୍ରମଠାରେ ପବିତ୍ର ଇନ୍ଦୁ ପୂର୍ଣ୍ଣିମା ଅବସରରେ ଭାଗବତ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ଆଜିର ଏହି ଆଧ୍ୟାତ୍ମିକତା ପରିବେଶରେ ଆଶ୍ରମରେ ଭାଗବତ ପାଠ, ନାମ ସଂକୀର୍ତ୍ତନ ସହ ଭାଗବତ ପୁସ୍ତକ ବଣ୍ଟନ କରାଯାଇଛି। ଆଜିର ଆଧୁନିକ ସମାଜରେ ଆଧ୍ୟାତ୍ମିକତା ଚେତନାକୁ ପ୍ରଚାର ଓ ପ୍ରସାର କରିବା ପାଇଁ ଆଶ୍ରମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାବା ଉମାପ୍ରସାଦ ମତପ୍ରକାଶ କରିଛନ୍ତି। କାର୍ଯ୍ୟକର୍ତ୍ତା ବିପିନ ବେହେରା, ବସନ୍ତ ମହାପାତ୍ର, ଦୀପକ ଜେନା, ବିନବାନନ୍ଦ ବେହେରା, ଦିଲ୍ଲୀପ ବେହେରା, ଜ୍ଞାନପ୍ରିୟ କାନୁନଗୋ, ସ୍ମୃତିରଞ୍ଜନ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବାବା ପୂଜା କଲେ ବାବା।
ଶାନ୍ତନୁ, ଟିକେ ପଛକୁ ଆସିଲ ଶାନ୍ତନୁ। ଛି ଛି ଛି, ମୋର କାହାରି ସହିତ ନାଇଁ ନା, ଟିକେ ଗୋଟେ କଣ କରୁଛି କି? ଆପଣ ବହିଟା ବୁଲେଇ ଦିଅନ୍ତୁ।
ବହିଟା ଏପଟକୁ କରନ୍ତୁ।